ବୃଷ ରାଶିର ଲୋକମାନେ, ଜୁନ 2026 ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ନେଇ ଆସିବ, ଯାହାକୁ ଆପଣ କଳ୍ପନା ମଧ୍ୟ କରିନଥିବେ। ହଠାତ୍ ଆପଣଙ୍କର ଧନ ଲାଭ ହେବ, କାର୍ଯ୍ୟରେ ସଫଳତା ମିଳିବ ଓ ଗୋଟିଏ ବଡ଼ ସୁଯୋଗ ଆପଣଙ୍କ ଜୀବନକୁ ବଦଳାଇ ଦେବ। କିନ୍ତୁ ଏହା ମଧ୍ୟ ସତ କି ମାସର ମଧ୍ୟଭାଗରେ ଏକ ସତର୍କ ସଂକେତ ମଧ୍ୟ ରହିଛି। ଜୁନ 2026 ବୃଷ ରାଶି ପାଇଁ ମିଶ୍ରିତ କିନ୍ତୁ ଭାଗ୍ୟଶାଳୀ ମାସ ରହିବ। ଶୁକ୍ର ଓ ବୃହସ୍ପତିଙ୍କ ଆଶୀର୍ବାଦରେ ଆର୍ଥିକ ଦିଗରେ ଆପଣଙ୍କର ଉନ୍ନତି ହେବ। ନୂଆ କାମ, ନୂଆ ଯୋଜନା, ନୂଆ ସମ୍ପର୍କ ଜୀବନରେ ପ୍ରବେଶ କରିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜୁନ୍ ମାସରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ବିଷୟରେ ବହୁତ ଡିଟେଲରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆସନ୍ତୁ ଜାଣିନେବା ଆପଣଙ୍କର ଚାକିରି ଏବଂ କ୍ୟାରିୟର କିଭଳି ରହିବ ଏହି ଜୁନ୍ ମାସରେ। ଯଦି ଦର୍ଶକ ବନ୍ଧୁ, ଆପଣ କୌଣସି ଚାକିରି ଖୋଜୁଥିଲେ, ଆପଣଙ୍କ ପାଖରେ ସମସ୍ତ ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଚାକିରି ମିଳିପାରୁନଥିଲା, ତାହେଲେ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଖୁସି ଖବର ରହିଛି। ଏହି ଜୁନ୍ ମାସରେ ଆପଣଙ୍କୁ ଚାକିରି ସମ୍ବନ୍ଧିତ ଏକ ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲେ, ସେମାନଙ୍କୁ ମଧ୍ୟ ସଫଳତାର ସଂକେତ ମିଳିବାକୁ ଯାଉଛି। ଆପଣଙ୍କ ଅଫିସରେ ଆପଣଙ୍କୁ କାର୍ଯ୍ୟକୁ ସମ୍ମାନ ମିଳିବ, ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବ। ଜୁନ୍ 15 ପରେ ଆପଣଙ୍କ ଜୀବନରେ ଏକ ନୂଆ ସୁଯୋଗ ମଧ୍ୟ ଆସିପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଧନ ଓ ଆର୍ଥିକ ସ୍ଥିତି କିଭଳି ରହିବ ଏଇ ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଟଙ୍କା କାହାରିକୁ ଦେଇଥିଲେ, ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣ ଟଙ୍କା ଫେରି ପାଉନଥିଲେ, ତାହେଲେ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଏହି ଜୁନ୍ ମାସରେ ଆପଣଙ୍କର ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ବ୍ୟବସାୟ କରୁଥିଲେ, ବେପାର ବାଣିଜ୍ୟ କରୁଥିଲେ, ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଲାଭର ମାସ ହେବା ପାଇଁ ଯାଉଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଟିକେ ଧ୍ୟାନ ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହି ମାସରେ ଆପଣ ଜମି କିମ୍ବା ନୂତନ ଯାନ କ୍ରୟର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏହି ଜୁନ୍ ମାସରେ ଆପଣଙ୍କର ପ୍ରେମ ଓ ପରିବାର କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଯଦି ଆପଣଙ୍କର ବିବାହ ହୋଇପାରୁନଥିଲା, ତାହେଲେ ଏହି ସମୟରେ ବିବାହ ଯୋଗ ମଜବୁତ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଟିକିଏ ଧ୍ୟାନ ରଖନ୍ତୁ କି ପରିବାରରେ ଛୋଟ ଛୋଟ କଥାକୁ ନେଇ ତର୍କ ହୋଇପାରେ, କିନ୍ତୁ ଏହି ତର୍କ ଗୁଡ଼ିକ ଏତେ ବିଶାଳ ରୂପ ନେବ ନାହିଁ, ଶେଷରେ ସମାଧାନ ହେବ। ଏହି ମାସରେ ଆପଣ ନିଜର ପୁରୁଣା ମିତ୍ରମାନଙ୍କ ସହିତ ପୁନଃ ଯୋଗାଯୋଗ ସ୍ଥାପନ କରିପାରନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ପାଇଁ ଏହି ଜୁନ୍ ମାସରେ ଟିକିଏ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କଠାରେ ଗ୍ୟାସ୍, ଆମ୍ଳପିତ୍ତ ଏବଂ ନିଦ୍ରା ଅଭାବରେ ଆପଣଙ୍କ ପାଖରେ ଅନେକ ପ୍ରକାର ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ନିଜକୁ ଫିଟ୍ ରଖିବା ପାଇଁ ଆପଣ ନିୟମିତ ଭାବରେ ସକାଳୁ ଯୋଗ ଏବଂ ବ୍ୟାୟାମ ନିଶ୍ଚିତ କରନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏହା କି ଆପଣ ନିଜକୁ ଥଣ୍ଡା ଖାଦ୍ୟଠାରୁ ଯଥାସମ୍ଭବ ଦୂରେଇ ରଖନ୍ତୁ, କାରଣ ଏହି ଗ୍ରୀଷ୍ମ ଋତୁରେ ଆମେ ଟିକେ ଅଧିକ ଥଣ୍ଡା ଖାଦ୍ୟକୁ ପସନ୍ଦ କରିଥାଉ। ଯେହେତୁ ଆପଣଙ୍କ ପାଇଁ ଏହି ମାସରେ ଥଣ୍ଡା ଖାଦ୍ୟ ସପୋର୍ଟିଭ୍ ଦେଖାଯାଉନାହିଁ, ଏଥିପାଇଁ ନିଜକୁ ଥଣ୍ଡା ଖାଦ୍ୟଠାରୁ ଟିକେ ଦୂରେଇ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଲକି ଫ୍ୟାକ୍ଟର କ'ଣ ରହିବ। ଯଦି ସର୍ବପ୍ରଥମରେ ଆପଣଙ୍କର ଶୁଭ ରଙ୍ଗ ବିଷୟରେ କହିବା, ତାହେଲେ ଆପଣଙ୍କ ପାଇଁ ଧଳା ଓ ହାଲୁକା ନୀଳ ରଙ୍ଗ ଅତ୍ୟନ୍ତ ଶୁଭ ରହିବ। ଯଦି ଲକି ନମ୍ବର ବିଷୟରେ କହିବା, ତାହେଲେ 6 ଓ 9 ଏହି ଦୁଇଟି ନମ୍ବର ଆପଣଙ୍କ ପାଇଁ ଅତ୍ୟନ୍ତ ଲକି ହେବ ଏବଂ ଆପଣଙ୍କ ପାଇଁ ଶୁକ୍ରବାରଟି ଅତ୍ୟନ୍ତ ଲକି ଦିନ ହେବ। ଏବେ ଆସନ୍ତୁ ଜାଣିବା ଆପଣ କେଉଁ ସବୁ ଉପାୟ ପାଳନ କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ତ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ।
ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଭିଡ଼ିଓ। ବୃଷ ରାଶିର ଲୋକମାନଙ୍କ ପାଇଁ ଜୁନ 2026 ସୁଯୋଗ ଏବଂ ସତର୍କତା ଦୁଇଟି ଯାକ ନେଇକରି ଆସୁଛି। ଏଥିପାଇଁ ଆପଣ ଟିକେ ସତର୍କ ହୋଇ ନିଜର କାର୍ଯ୍ୟ ସମ୍ପାଦନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।